ବିଧାନସଭାରେ ଥମୁନି ଏସ୍ସିବି ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକଙ୍କର ନାରାବାଜି। ଦିନ 11:30 ଯାଏଁ ଗୃହ ମୁଲତବୀ। ଟେକ୍ସାସର ବଡ଼ ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ। ଆକାଶରେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ କଳା ଧୂଆଁ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଘରର କାଚ ଆଉ ଝରକା। ଇଣ୍ଡଷ୍ଟ୍ରିଆଲ ହିଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଗିଥିଲା ନିଆଁ। ବର୍ତ୍ତମାନ ସୁଦ୍ଧା କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବାର ସଂକେତ ମିଳିନି। ଷ୍ଟକ୍ ମାର୍କେଟରେ ଜବରଦସ୍ତ କମବ୍ୟାକ୍। ସେୟାର ବଜାରରେ ବଡ଼ ଧରଣର ସୁଧାର। ଆଜି କାରବାର ଆରମ୍ଭରେ ସେନ୍ସେକ୍ସ 15,000 ପଏଣ୍ଟ ବଢ଼ିଲା। ନିଫ୍ଟି ମଧ୍ୟ ଉପରକୁ ଉଠିଲା। ବିଶ୍ୱସ୍ତରୀୟ ଉତ୍ତେଜନା ସାମାନ୍ୟ କମିବା ପରେ ନିବେଶକଙ୍କ ମଧ୍ୟରେ ପୁଣି ଉତ୍ସାହ। ସୋର ଅଇରିରେ ଭାରପ୍ରାପ୍ତ ତହସିଲଦାର ଚିନ୍ମୟ ରାଉତଙ୍କୁ ବାଲି ମାଫିଆଙ୍କର ଆଟାକ୍ ଅଭିଯୋଗ। ଗାଡ଼ି ଯାଞ୍ଚ ବେଳେ ଆକ୍ରମଣ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। ଲୋଡର ହାଇୱା ଓ ଟ୍ରକ୍ ଜବତ କଲା ଅନନ୍ତପୁର ଥାନା ପୋଲିସ। ଅମାନବୀୟ ଆଉ ନିର୍ଦ୍ଦୟ କାଣ୍ଡ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ଗାଁ ଦାଣ୍ଡରେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼ର ଭିଡିଓ ଭାଇରାଲ। ବାକି ଟଙ୍କା ନ ଦେବାକୁ କେନ୍ଦ୍ର କରି ନିସ୍ତୁକ ମାରିଲେ। ଗୁରୁତର ମହିଳାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଏତଲା ପରେ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଏବଂ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଅଭାବ, ତେଲ ନଥିବାରୁ କିଛି ପେଟ୍ରୋଲ ପମ୍ପ ବନ୍ଦ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରୁ ମିଳୁନି ରନ୍ଧନ ଗ୍ୟାସ୍। ବଢ଼ିଲା ଏଲପିଜି ଯନ୍ତ୍ରଣା, ଫେରିଲା କାଠ ଚୁଲା। କାଠ ଚୁଲାରେ ରୋଷେଇ କରୁଛନ୍ତି ହୋଟେଲ ଓ ଜଳଖିଆ ଦୋକାନୀ।